ପଟୁଣିଆ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ପଟୁଣିଆ ଗ୍ରାମରେ ମା ଅଷ୍ଟଲକ୍ଷ୍ମୀ ପୂଜା ଦୀର୍ଘ 38 ବର୍ଷ ଧରି ଧୁମଧାମରେ ପାଳନ କରାଯାଇଅଛି। ଏହି ପୂଜା 8 ଦିନ ଧରି ସମସ୍ତ ଗ୍ରାମବାସୀ ବହୁ ନିଷ୍ଠାର ସହ ପାଳନ କରନ୍ତି। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୁଏ। ଏହି ପୂଜାରେ ପ୍ରତିଦିନ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ କଳାକାରମାନେ କଳା ପରିବେଷଣ କରନ୍ତି। ବହୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶେଷ କରି ପାଲା, ଛଉ ନୃତ୍ୟ, ଭଜନ ସମାରୋହ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଏ। ସମାଜସେବୀ କାହ୍ନୁଚରଣ ସାମଲଙ୍କ ସଭାପତିତ୍ୱରେ ସବୁ କାର୍ଯ୍ୟ ସମାପନ କରାଯାଏ। ଏହାକୁ ସହଯୋଗ କରନ୍ତି ସମ୍ପାଦକ ପ୍ରହ୍ଲାଦ ସାମଲ, ରମେଶ ଚନ୍ଦ୍ର ସାମଲ, ପ୍ରତାପ ରାଉତ, ରବୀନ୍ଦ୍ର ସାମଲ, ସନ୍ତୋଷ କୁମାର ସାମଲ, ସନାତନ ସାମଲ, ହେମନ୍ତ କୁମାର ରାଉତ, ତ୍ରିଲୋଚନ ବଳିଆରା, ମୀନକେତନ ରାଉତ, ଗ୍ରାମର ସମସ୍ତ ଯୁବକ ଯୁବତୀମାନେ ସହଯୋଗ କରନ୍ତି। ବିଶେଷ କରି ଏହି ପୂଜାରେ 8 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। କର୍ତ୍ତା ହିସାବରେ ପଟୁଣିଆ ପଞ୍ଚାୟତର ସମିତି ସଭ୍ୟ ଦୀପ୍ତିରଞ୍ଜନ ସାମଲ ଓ ତାଙ୍କ ଧର୍ମପତ୍ନୀ ରୁବିରାଣୀ ସାମଲ ଉପକର୍ତ୍ତା ହିସାବରେ କାର୍ଯ୍ୟନିର୍ବାହ କରନ୍ତି। ସେହିପରି ଉତ୍ତମ ସାମଲ ଓ ସୁନୀତା ସାମଲ ମଧ୍ୟ କର୍ତ୍ତା ଉପକର୍ତ୍ତା ହିସାବରେ କାର୍ଯ୍ୟନିର୍ବାହ କରନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ କରାଯାଇ ମାଙ୍କୁ ଆବାହନ କରାଯାଏ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏଠାରେ ବିଶେଷ ଆକର୍ଷଣ ହୁଏ ମୀନା ବଜାର ଓ ଛୋଟ ବଡ଼ ଷ୍ଟଲ୍ ସହ ବିଭିନ୍ନ ଘରକରଣା ସାମଗ୍ରୀ, ପିଲାଙ୍କ ଖେଳନା, ମନୋହରୀ ସାମଗ୍ରୀ ଉପଲବ୍ଧ ହୁଏ। ଏହାକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଏ। ବାଲିଚନ୍ଦ୍ରପୁର ଥାନାର ସମସ୍ତ ପୋଲିସ ଭାଇମାନଙ୍କ ତରଫରୁ ସହଯୋଗ ମିଳିଥାଏ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମ ମା ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଦୀର୍ଘ 38 ବର୍ଷ ହେଲା ଆମ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ସହିତ ଅଷ୍ଟଲକ୍ଷ୍ମୀ ପୂଜା ହୋଇ ଆସୁଅଛି। ଏହି ପୂଜାରେ ଆମ ଗ୍ରାମର ସମସ୍ତଙ୍କର ସହାୟତାରେ ଏବଂ ଆମର ସମ୍ପାଦକ ଯାହା କହିଲେ, କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଅନୁଷ୍ଠାନଟି ଭଲ ଭାବରେ ଚାଲିଅଛି ଏବଂ ଏହା ଆମର ଯାଜପୁର ଜିଲ୍ଲାରେ ପ୍ରାୟ ବହୁତ ପଞ୍ଚାୟତର ଲୋକ ସମାଗମ ହେଉଛନ୍ତି ଏବଂ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଆଉ ଯାହା ସବୁ ଆମର ପୂଜା ଉତ୍ସବ ଚାଲୁଛି, ସବୁଥିରେ ଆମେ ବହୁତ ଖୁସି ଅଛୁ ଏବଂ ଆନନ୍ଦିତ ଅଛୁ। ମାଆଙ୍କର ଆଶୀର୍ବାଦ ଆମ ଗାଁ ପ୍ରତି, ଆମ ଅଞ୍ଚଳ ପ୍ରତି ଅଛି।
ମା ଗଜଲକ୍ଷ୍ମୀଙ୍କର ଜୟ ଜୟ। ମା ଗଜଲକ୍ଷ୍ମୀ ପୂଜା ଉତ୍ସବ ଉପଲକ୍ଷେ ପଟୁଣିଆ ଗ୍ରାମ ପଞ୍ଚାୟତ ତରଫରୁ ତଥା ଆମ ପୂଜା କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଶ୍ରୀ ପ୍ରହ୍ଲାଦ କୁମାର ସାମଲ, ସମ୍ପାଦକ ଭାବରେ ଏ ଅନୁଷ୍ଠାନରେ ଦୀର୍ଘ ଦିନ ଧରି କାମ କରୁଛି। ଏ ଉତ୍ସବ ଏ ଅଞ୍ଚଳର ଏକ ପ୍ରମୁଖ ଉତ୍ସବ ପାଲଟି ଯାଇଛି, ଏକ ଗଣପର୍ବ ଭଳି ପାଲଟି ଯାଇଛି। ଯେବେଠୁ ଏ ମହା ଅଷ୍ଟଲକ୍ଷ୍ମୀ ପୂଜା ହେଲାଣି, ଏ ଅଞ୍ଚଳର ସମସ୍ତ ଉନ୍ନତି ପଥରେ ସମସ୍ତେ ଆଗେଇଛନ୍ତି ଏବଂ ୟାକୁ ଶୃଙ୍ଖଳିତ କରିବା ପାଇଁ ସବୁଠୁ ବଡ଼ କଥା ହେଉଛି, ଅଞ୍ଚଳର ଗ୍ରାମ ଅଞ୍ଚଳରେ ଗୋଟେ ପୂଜା ସବୁଠୁ ଆମ ଅଞ୍ଚଳର ବଡ଼ ପୂଜା ବୋଲି ଆମେ ଦେଖୁଛେ। ଏଠି ଆମେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ପୂଜାଟିକୁ ସମାପନ କରିବା ପାଇଁ, ଉତ୍ସବକୁ ପାଳନ କରିବା ପାଇଁ ଆମେ 35 ଜଣ ସ୍ୱେଚ୍ଛାସେବୀ ଭଲେଣ୍ଟିୟରମାନଙ୍କୁ ନେଇଛୁ।
ଗଜଲକ୍ଷ୍ମୀ ପୂଜା ଆଜକୁ 38 ବର୍ଷ ହେଲା ପଦାର୍ପଣ କରିଛି ଏବଂ ଗଜଲକ୍ଷ୍ମୀ ପୂଜାଙ୍କ ସହିତ ଆମେ ଅଷ୍ଟଲକ୍ଷ୍ମୀଙ୍କ ପୂଜା କରୁ। ପ୍ରାୟ ଗଜଲକ୍ଷ୍ମୀ ପୂଜାର 24 ବର୍ଷ ପରେ ଅଷ୍ଟଲକ୍ଷ୍ମୀ ବି 14 ବର୍ଷ ହେଲା ଆଇ ଆସୁଛି। ଏହି ପୂଜାରେ ଆମର ପ୍ରଥମେ ଗଜଲକ୍ଷ୍ମୀ କଳସ ଯାତ୍ରା ହେଇ ଗଜଲକ୍ଷ୍ମୀ ପୂଜା ପାଆନ୍ତି। ଦ୍ୱିତୀୟରେ ଗଜଲକ୍ଷ୍ମୀ ପୂଜା ଦିନ ଆମର ପୂଜା ସରିଲା ପରେ ତାପରେ ପ୍ରତ୍ୟେକ ଦିନ ତାପରେ ଆଦିଲକ୍ଷ୍ମୀ, ଏଇଭଳି ଅଷ୍ଟଲକ୍ଷ୍ମୀ ପୂଜା ପାଆନ୍ତି। ଅଷ୍ଟଲକ୍ଷ୍ମୀ ପୂଜାରେ ଆମର ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ପ୍ରସାଦ ସେବନ ହୁଏ। ଗାଁର ସମସ୍ତ ଝିଅ ବୋହୂ ସମସ୍ତେ ଏକା ସାଙ୍ଗରେ ଏଠାରେ ପ୍ରସାଦ ସେବନ କରନ୍ତି। ଅନନ୍ୟ ହଜାରରୁ ଅଧିକ ଲୋକ ପ୍ରସାଦ ସେବନ କରନ୍ତି।
ପ୍ୟାସେ ସ୍ୱୟଂ ସୁକୃତିନାଂ ଭବନେଶ ଲକ୍ଷ୍ମୀ ପାପାତ୍ମନାଂ କୁତଦିୟାଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ଶ୍ରତାଙ୍କୁଲ ଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଭଗବତୀ ଅଷ୍ଟଲକ୍ଷ୍ମୀଙ୍କର ପୂଜା ଏହା ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇ ସପ୍ତମୀ ପର୍ଯ୍ୟନ୍ତ ଚାଲେ। ଏହି ଅଷ୍ଟମୀ ଅଷ୍ଟଲକ୍ଷ୍ମୀଙ୍କର ପୂଜା ପ୍ରତ୍ୟେକ ଦିନ ଏକ ଏକ ଲକ୍ଷ୍ମୀଙ୍କର, ଅଷ୍ଟଲକ୍ଷ୍ମୀଙ୍କର ନାମ ମନ୍ତ୍ରରେ ପୂଜା କରାଯାଏ। ପ୍ରଥମେ ପ୍ରାତଃ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା କରାଯାଏ। ଆମର ଆହୁତି ମଧ୍ୟ ସକାଳେ ଆଉ ସନ୍ଧ୍ୟା ସମୟରେ ଆରତି କରାଯାଏ ଭଗବତୀଙ୍କର। ଏହିପରି କାର୍ଯ୍ୟ ଚାଲିଛି।